Students, welcome to my YouTube channel OD School. ଆଜି ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାର ମାନସାଙ୍କ ଦକ୍ଷତାର ବୃତ୍ତି ପରୀକ୍ଷାରେ ଆସିଲା ଭଳି ଗୁରୁତ୍ୱପୂର୍ଣ୍ଣ 25ଟି ମଡେଲ ପ୍ରଶ୍ନର ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ସେମାନେ ସବସ୍କ୍ରାଇବ୍ କରିଦିଅ। ଦେଖି ତୁମେ ତ ଜାଣିଛ ପିଲାମାନେ, ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାଟି ସେପ୍ଟେମ୍ବର 27 ତାରିଖରେ ହେବ। ଅର୍ଥାତ୍ ତାପରେ ପରେ କ'ଣ ହେଇଯିବ? ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଅନୁଷ୍ଠିତ ହେବ। ଆଉ ବହୁତ କମ୍ ଦିନ ଅଛି, ତେଣୁ ତୁମେମାନେ ସମସ୍ତେ ଭଲ ଭାବରେ ପ୍ରସ୍ତୁତ ହେଇଯାଅ। ଆଉ ଯେଉଁମାନେ ଆମ ଚ୍ୟାନେଲର ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଟେଲିଗ୍ରାମ ପେଜରେ ଯୋଡ଼ି ହେବାକୁ ଚାହୁଁଛ, ସେମାନେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି, ସେଥିରେ ତୁମେ ଯୋଡ଼ି ହୋଇଯାଅ। ଚାଲ ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି। ତୁମ ଅଜାଙ୍କର ଗୋଟିଏ ଝିଅ ଥିଲେ ସେ ଝିଅଟି ତୁମର କ'ଣ ହେବ? କ'ଣ କହୁଛି ନା ଏଠାରେ, ତୁମ ଅଜାଙ୍କର ଗୋଟିଏ ଝିଅ ଥିଲେ ସେ ଝିଅଟି ତୁମର କ'ଣ ହେବ? ଅଜା ଆମେ କାହା କହିବା ନା ଅଜା ମାଙ୍କର ବାପା। କ'ଣ? ମାଙ୍କ ବାପା ହେଉଛନ୍ତି ଅଜା। ଅର୍ଥାତ୍ ଏଠାରେ ମା କ'ଣ ହେଇଗଲେ? ଅଜାଙ୍କ ଝିଅ ହେଇଗଲେ। ଅଜାଙ୍କ ଝିଅକୁ ଆମେ କ'ଣ କହିଲେ ନା ମା କହିଲେ। ଅଜାଙ୍କ ଝିଅକୁ ଆମେ କ'ଣ କହିଲେ? ଆମେ ମା ବୋଲି କହିଲେ। ଏଠାରେ ଗ ହେବ ସଠିକ ଉତ୍ତର। ଅଜାଙ୍କ ଗୋଟିଏ ଝିଅ ଥିଲେ, ସେ ଝିଅଟି ଆମ ମା ହେବେ। ପରବର୍ତ୍ତୀ ପ୍ରଶ୍ନ 77କୁ ଯିବା। 77ରେ କ'ଣ ଅଛି ନା ଦିଆଯାଇଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ବୈଜ୍ଞାନିକ ଥିଲେ? ଦେଖିବା କିଏ ବୈଜ୍ଞାନିକ ଥିଲେ। ରାଜେନ୍ଦ୍ର ପ୍ରସାଦ, ନୀଲମ ସଞ୍ଜୀବ ରେଡ୍ଡି, ବିବି ଗିରି, ଅବଦୁଲ କଲାମ। ଆମେ ଜାଣିଛେ ଡକ୍ଟର ଏପିଜେ ଅବଦୁଲ କଲାମ ଆମ କ'ଣ ଗୋଟେ ବୈଜ୍ଞାନିକ ଥିଲେ ଆଉ ଆମ ଭାରତର ପୂର୍ବତନ ରାଷ୍ଟ୍ରପତି ମଧ୍ୟ ଥିଲେ। ଅର୍ଥାତ୍ ଏଠାରେ ଘ ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 78କୁ ଯିବା। 78ରେ କ'ଣ ଅଛି? ଏମାନଙ୍କ ମଧ୍ୟରୁ ଭାରତର ଶିକ୍ଷାମନ୍ତ୍ରୀ କିଏ? ଆମ ଭାରତର ବର୍ତ୍ତମାନର ଶିକ୍ଷାମନ୍ତ୍ରୀ କିଏ ନା ନରେନ୍ଦ୍ର ମୋଦି, ଶ୍ରୀ ନରେନ୍ଦ୍ର ମୋଦି, ଶ୍ରୀ ଧର୍ମେନ୍ଦ୍ର ମୋଦି, ଶ୍ରୀ ନବୀନ ପଟ୍ଟନାୟକ, ଶ୍ରୀ ଅଶ୍ୱିନୀ ବୈଷ୍ଣବ। ଏଠାରେ ମୋଦି ଅଛି ନା, ଏଟା କ'ଣ ହେବ? ଧର୍ମେନ୍ଦ୍ର ପ୍ରଧାନ ହେଇଯିବ। ଆମ ଭାରତର ବର୍ତ୍ତମାନ କ'ଣ ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି? ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଖ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 79ରେ କ'ଣ ଅଛି? ଭଲ ସାଙ୍ଗର ଉଦାହରଣ ହେବ କିଏ? ଭଲ ସାଙ୍ଗ ପିଲାମାନେ, ସୁଖ ଦୁଃଖ ଉଭୟରେ ସାଙ୍ଗ, ତାକୁ କହିବା ଭଲ ସାଙ୍ଗ। କୃଷ୍ଣ ସୁଦାମା, ଶ୍ରୀରାମ ଦଶରଥ, ସାପ ନେଉଳ, ଭୀମ ଦୁଶାସନ। ଆମେ ଜାଣିଛେ କୃଷ୍ଣ ସୁଦାମଙ୍କ ସାଙ୍ଗର ଉଦାହରଣ ବହୁତ ବା ସବୁ ଜାଗାରେ ଦିଆଯାଏ। ତ କୃଷ୍ଣ ସୁଦାମା ହେଉଛି ଏହାର ଭଲ ସାଙ୍ଗର ଉଦାହରଣ। କହିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 80କୁ ଯିବା। 80ରେ କ'ଣ ଅଛି? ଭାରତରେ ପିଲାମାନେ, ଭାରତରେ କେଉଁ ଋତୁରେ ଦିନ ସାନ ଓ ରାତି ବଡ଼ ହୁଏ? ଦିନ ସାନ ହୋଇଥାଏ ଓ ରାତିଟି ବଡ଼ ହୋଇଥାଏ। କେଉଁ ଋତୁରେ? ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶୀତ ଋତୁ, ବସନ୍ତ ଋତୁ। ନା ଶୀତ ଋତୁରେ କ'ଣ ହୋଇଥାଏ? ଦିନ ସାନ ଓ ରାତି ବଡ଼ ହୋଇଥାଏ। ଏଠାରେ ଗ ହେବ ସଠିକ ଉତ୍ତର। ଗ୍ରୀଷ୍ମ ଋତୁରେ ତାର ଓଲଟା ହୋଇଥାଏ, ଦିନ ଏଠାରେ ବଡ଼ ହୋଇଥାଏ ଓ ରାତି ସାନ ହୋଇଥାଏ। ଅର୍ଥାତ୍ ଶୀତ ଋତୁରେ କ'ଣ ହୋଇଥାଏ ନା ଦିନ ସାନ ହୋଇଥାଏ ଓ ରାତିଟି ବଡ଼ ହୋଇଥାଏ। ତେଣୁ ଗ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 81କୁ ଯିବା। 81ରେ କ'ଣ ଅଛି? ବୁଦୁଲି ଇଂରାଜୀ ଅକ୍ଷରର କେତେକ ପୁଞ୍ଜ ଲେଖା ଦର୍ପଣରେ ଦେଖାଇଲା। କ'ଣ କଲା? ବୁଦୁଲି ଇଂରାଜୀ ଅକ୍ଷରର ଲେଖା ଦର୍ପଣରେ ଦେଖାଇଲା। କେଉଁ ପୁଞ୍ଜର ଅକ୍ଷର ବଦଳିଯିବ? କହୁଛି ଦର୍ପଣରେ ଦେଖାଇଲା ବେଲେ କେଉଁ ପୁଞ୍ଜର ଅକ୍ଷର ଏଥିରେ ବଦଳିଯିବ? ଦେଖିବା, TOM ଅଛି, OTV ଅଛି, TAX ଅଛି, H। ମାନେ ଦେଖ ପିଲାମାନେ, ଏଠାରେ ପ୍ରତ୍ୟେକ ପୁଞ୍ଜ ଦର୍ପଣରେ କ'ଣ ହେବ? ଏଠାରେ ସେଇ ଆସିବ, କାହିଁ ବଦଳିଯିବ ନା। ଅର୍ଥାତ୍ ଏଠାରେ କୌଣସି ବିକଳ୍ପଟି ଠିକ ନୁହେଁ। ବିକଳ୍ପ ଏଠାରେ ଠିକ ନାହିଁ, ଠିକ ନାହିଁ। ପରବର୍ତ୍ତୀ ପ୍ରଶ୍ନ 82କୁ ଯିବା। 82ରେ କ'ଣ ଅଛି? WONDERFUL କୁ 1 2 3 4 5 6 7 8 2 ସଂକେତରେ ଲେଖିଲେ DONER କୁ ସଂକେତରେ କିପରି ଲେଖାଯିବ? ଦେଖିବା, ଏଠାରେ W ପାଇଁ କ'ଣ ଅଛି? 1 ଅଛି, O ପାଇଁ 2 ଅଛି, N ପାଇଁ 3 ଲେଖା ହେଇଛି, D ପାଇଁ 4 ଅଛି, E ପାଇଁ 5 ଅଛି, R ପାଇଁ 6 ଅଛି, F ପାଇଁ 7 ଅଛି, U ପାଇଁ କ'ଣ ଅଛି?
8 ଅଛି। ଏଲ୍ ପାଇଁ କ'ଣ ଅଛି ନା 2 ଅଛି। ଏବେ ଦେଖିବା ଡୋନର, DONER। Donor ପାଇଁ କ'ଣ ହବ? ଡି ପାଇଁ କ'ଣ ଅଛି ପିଲାମାନେ ନା ଡି ପାଇଁ ଅଛି 4। ଏଠାରେ ଦେଖିଦେବା 4 କେଉଁ ଅପସନରେ ଅଛି? ଖରେ ଅଛି। ତାର ପୁଣି ଯିବା ଓ, ଓର ସଂକେତ କ'ଣ? ଓ ଏଠାରେ 2, ଓ ପାଇଁ କ'ଣ ଅଛି? 2 ଲେଖା ହେଇଛି। ଏନ୍ ପାଇଁ କ'ଣ ଅଛି ନା 3 ଅଛି। ଇ ପାଇଁ କ'ଣ ଅଛି? 5 ଅଛି। ଆର୍ ପାଇଁ କ'ଣ ଅଛି? 6 ଅଛି। କେତେ ପାଇଲେ ନା 4 2 3 5 6, 4 2 3 5 6, ଅର୍ଥାৎ ଖ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 83କୁ ଯିବା। 83ରେ କ'ଣ ଅଛି? କଳିଙ୍ଗ ଷ୍ଟାଡିୟମ କେଉଁଠାରେ ଅଛି? ଜାଣିଛେ ଆମେ କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର। ତ ଦେଖିବା କଳିଙ୍ଗ ଷ୍ଟାଡିୟମଟି କେଉଁଠାରେ ଅଛି ନା ଭୁବନେଶ୍ୱର ଠାରେ ଅଛି। ଭୁବନେଶ୍ୱର ଏହାର ସଠିକ ଉତ୍ତର। କଠାରେ କ'ଣ ଅଛି ପିଲାମାନେ? କଠାରେ ବାରବାଟୀ ଷ୍ଟାଡିୟମ ଅଛି। କ'ଣ ଅଛି? ବାରବାଟୀ ଷ୍ଟାଡିୟମ ଅଛି। ଅର୍ଥାତ୍ ଭୁବନେଶ୍ୱରରେ କ'ଣ ଅଛି? କଳିଙ୍ଗ ଷ୍ଟାଡିୟମ ଅଛି। ତେଣୁ କ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 64, 84କୁ ଯିବା। 84ରେ କ'ଣ ଅଛି? ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଲେଖିଥିଲେ। ଆମେ ଜାଣିଛେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଲେଖିଥିଲେ। ତେଣୁ ତାଙ୍କୁ ଆମେ କ'ଣ କହିବା? କବି, ଲେଖକ, ବାୟକ, ଗାୟକ। ଅର୍ଥାତ୍ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଲେଖିଥିଲେ, ସେ କ'ଣ କରିଥିଲେ? ତାକୁ କବିତା ଆକାରରେ ଲେଖିଥିଲେ। ଅର୍ଥାତ୍ ତାକୁ କ'ଣ କହିବା? କବି ବୋଲି କହିବା। କ ଏହାର ସଠିକ ଉତ୍ତର କବି ଜଗନ୍ନାଥ ଦାସ। ଆମେ କ'ଣ କହୁ ପିଲାମାନେ? କବି ଜଗନ୍ନାଥ ଦାସ କହିବାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 85କୁ ଯିବା। 85ରେ କ'ଣ ଅଛି? ଏମାନଙ୍କ ମଧ୍ୟରୁ କେଉଁଟି ଅଲଗା? ଦେଖିବା କେଉଁଟି ଅଲଗା। ବ୍ରାହ୍ମଣୀ, ଚିଲିକା, ଋଷିକୁଲ୍ୟା, ବୈତରଣୀ। ଦେଖିବା ଏଠାରେ ବ୍ରାହ୍ମଣୀ କ'ଣ? ବ୍ରାହ୍ମଣୀ ଏକ ନଦୀ। ଚିଲିକା କ'ଣ? ଚିଲିକା ଏକ ହ୍ରଦ। ଋଷିକୁଲ୍ୟା, ଋଷିକୁଲ୍ୟା ମଧ୍ୟ ଏକ ନଦୀ। ବୈତରଣୀ, ବୈତରଣୀ ମଧ୍ୟ ନଦୀ। ଏଠାରେ ଚିଲିକା କ'ଣ? ହ୍ରଦ। ଅନ୍ୟ ତିନୋଟି ନଦୀ ହୋଇଥିବା ବେଳେ ଚିଲିକା ହ୍ରଦ। ତେଣୁ ଚିଲିକା ଏଠାରେ ଅଲଗା। ଖ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 86ରେ କ'ଣ ଅଛି? ଦିଆଯାଇଥିବା ତିନୋଟି ସଂଖ୍ୟାର କ୍ରମକୁ ଦେଖି ସେହି କ୍ରମରେ ଚତୁର୍ଥ ପଦଟି କେତେ ହେବ ବାଛ। 2 ଅଛି, 2 ପରେ 5 ଅଛି, 5 ପରେ 11 ଅଛି। ଦେଖିବା ଏଠାରେ କ'ଣ ହେବ ପରବର୍ତ୍ତୀ ଏଇ ଘରେ 20, 22, 24, 25। ଏଠାରେ ହେବ 20। କ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 87ରେ କ'ଣ ଅଛି ଦେଖିବା। ଏଗୁଡ଼ିକ ମଧ୍ୟରେ କେଉଁଟି ଅଲଗା? ଦେଖିବା ଏମାନଙ୍କ ମଧ୍ୟରେ କେଉଁଟି ଅଲଗା। କ'ଣ କ'ଣ ଦେଇଛି? ବୁଧ ଦେଇଛି, ଚନ୍ଦ୍ର, ମଙ୍ଗଳ, ଶୁକ୍ର। ଦେଖିବା ବୁଧ କ'ଣ? ବୁଧ ଏକ ଗ୍ରହ। ଚନ୍ଦ୍ର କ'ଣ ଅଟେ ପିଲାମାନେ? ଚନ୍ଦ୍ର ଏକ ଉପଗ୍ରହ। କାହାର ଉପଗ୍ରହ ନା ପୃଥିବୀର ଉପଗ୍ରହ। ମଙ୍ଗଳ, ମଙ୍ଗଳ ମଧ୍ୟ ଏଠାରେ ଏକ ଗ୍ରହ। ଶୁକ୍ର, ଶୁକ୍ର ମଧ୍ୟ ଏଠାରେ ଏକ ଗ୍ରହ। ତେଣୁ ଏଠାରେ କ'ଣ ଚନ୍ଦ୍ର ଉପଗ୍ରହ ହେଇଗଲା, ଏଠାରେ ଚନ୍ଦ୍ର ଅଲଗା। ଖ ହେବ ଏହାର ସଠିକ ଉତ୍ତର। ତାପରେ 88ରେ କ'ଣ ଅଛି? ରାମ, ଦାମ ଓ ବାମର ମୋଟ ବୟସ ହେଉଛି 21 ବର୍ଷ। ତିନି ଜଣଙ୍କର ମୋଟ ବୟସ ହେଲା 21 ବର୍ଷ। ତେବେ 3 ବର୍ଷ ପରେ ସେମାନଙ୍କ ମୋଟ ବୟସ କେତେ ହୋଇଯିବ? 3 ବର୍ଷ ପରେ, ଅର୍ଥାତ୍ 3 ବର୍ଷ ପରେ ରାମ, ଦାମ ଓ ବାମ କ'ଣ ହବ? 3 ବର୍ଷ ପରେ କ'ଣ ହବ? ପ୍ରତ୍ୟେକଙ୍କ 3 3 ବର୍ଷ ବଢିଯିବ। ମୋଟରେ କେତେ ବର୍ଷ ବଢିଗଲା ନା 9 ବର୍ଷ ବଢିଗଲା। ପୂର୍ବେ କେତେ ଥିଲା ନା 21 ଥିଲା। 21ରେ ଆମେ 9 ମିଶେଇ ଦେଲେ କେତେ ହେବ ନା 30 ବର୍ଷ ହେଇଯିବ। 3 ବର୍ଷ ପରେ ତାଙ୍କର ମୋଟ ବୟସ 30 ବର୍ଷ ହେଇଯିବ। ଗ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 89କୁ ଯିବା। 89ରେ କ'ଣ ଅଛି? ପ୍ରଥମ ଯୋଡ଼ା ସମ୍ପର୍କ ଦେଖି ଦ୍ୱିତୀୟ ଯୋଡ଼ାର ଖାଲି ଜାଗାରେ କ'ଣ ହବ ଲେଖିବା। ଦେଖିବା ଏଠାରେ ପ୍ରଥମ ଯୋଡ଼ାରେ କ'ଣ ଅଛି? ବି, ଜି, ଏଲ୍, କ୍ୟୁ, ତା ସହିତ କ'ଣ ଅଛି ସମ୍ପର୍କ? ଡି, I, N, S ଅଛି। ଦେଖିବା ଏଠାରେ ବି କ'ଣ ଅଛି? ଡି ହେଇଛି। ଏଠାରେ ସି ଏହାକୁ ଛାଡ଼ି ଦେଇଛି, ଗୋଟିଏ ଅକ୍ଷର ଛାଡ଼ି କ'ଣ ହେଇଛି? ଡି ହେଇଛି। ତାପରେ ଜି, ଜି, ଏଚ୍, ଏଠାରେ ମଧ୍ୟ ଗୋଟିଏ ଅକ୍ଷର ଛାଡ଼ିକିରି କ'ଣ ହେଇଛି? I ହେଇଛି। ଏଲ୍ ପରେ କ'ଣ ଏନ୍ ହେଇଛି। ଏଠାରେ ଏମ୍, ଏମ୍ ମଧ୍ୟ ଗୋଟିଏ ଅକ୍ଷର ଛାଡ଼ିଛି, ଏନ୍ ହୋଇଛି। ତାପରେ କ୍ୟୁ, କ୍ୟୁ ପରେ ଆର୍ କୁ ଗୋଟିଏ ଅକ୍ଷର ଛାଡ଼ି ଏସ୍ ହେଇଛି। ଅର୍ଥାৎ ଗୋଟିଏ ଗୋଟିଏ ଅକ୍ଷର ଛାଡ଼ି ପରବର୍ତ୍ତୀ ଅକ୍ଷର ହୋଇଛି। ଦେଖିବା ଏଠାରେ ସି ର ଗୋଟିଏ ଘର ଛାଡ଼ିଦେଲେ ସି ପରେ ଡି, ଡି ପରେ କ'ଣ ରହିଲା? ଇ ହେଲା। ଏଚ୍ ପରେ ଗୋଟିଏ ଘର ଛାଡ଼ିଦେବା I, I ପରେ ପରବର୍ତ୍ତୀଟି ଜେ ହେବ। ଏମ୍, ଏମ୍ ର ଗୋଟିଏ ଘର ଛାଡ଼ିଦେଲେ କ'ଣ ହେବ ପିଲାମାନେ? ଏମ୍ ଏନ୍ ଓ ହେଇଯିବ।
ତାପରେ ଆର୍ ର କ'ଣ ହବ? ଏସ୍ କୁ ଛାଡ଼ିଦେବା, ଟି ହେଇଯିବ, EJOT। ଏହାର ସଠିକ ଉତ୍ତରଟି ହେବ କ। ଦେଖିବା ଏଠାରେ ପରବର୍ତ୍ତୀ ପ୍ରଶ୍ନ 90ରେ କ'ଣ ଅଛି? 90ରେ କ'ଣ ଅଛି ପିଲାମାନେ? ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଗୋଟେ ଚିତ୍ର ଅଛି, ସେଥିରେ କେତୋଟି ତ୍ରିଭୁଜ ଅଛି ଦେଖିବା। ପ୍ରଥମେ ଦେଖିବା ଏଠାରେ 1 ହେଲା, 2, 3, 4ଟି ତ୍ରିଭୁଜ ପାଇଗଲେ। ତାପରେ ଦେଖିବା ଏ ହେଇଗଲା 5, ତା ତଳଟା ପୁଣି ଏ ହେଇଗଲା 6, ତାପରେ ଦେଖିବା ଡାହାଣ ପଟେ 7, ତାପରେ ଦେଖିବା ଏଇ ବାମ 8। ତ ଆମେ କେତୋଟି ତ୍ରିଭୁଜ ପାଇଗଲେ ନା 8ଟି ତ୍ରିଭୁଜ ପାଇଗଲେ। ଏଠାରେ 90ର ଘ ହେବ ସଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ 91କୁ ଯିବା। 91ରେ କ'ଣ ଅଛି? ଗୋଟିଏ ଛତାର ଦାମ ଦୁଇଟି ଜୋତା ହଳର ଦାମ ସଙ୍ଗେ ସମାନ। ଏଠାରେ ଗୋଟିଏ ଛତାର ଦାମ ଯାହା ଦୁଇଟି ଜୋତା ହଳର ଦାମ ସଙ୍ଗେ ସମାନ। ତାପରେ ଦେଖିବା ଚାରୋଟି କଲମର ଦାମ ଯେତେ ଗୋଟିଏ ଛତାର ଦାମ ସେତେ। ଅର୍ଥାତ୍ ଆମେ ଜାଣିଲେ ଗୋଟିଏ ଛତାର ଦାମ କାହା ସହିତ ସମାନ ନା ଦୁଇ ହଳ ଜୋତାର ଦାମ ସହିତ ସମାନ। ପୁଣି ଗୋଟିଏ ଛତା ର ଦାମ ଚାରୋଟି କଲମର ଦାମ ସହିତ ସମାନ। ଅର୍ଥାତ୍ ଆମେ ଏଠାରେ ଜାଣିଲେ একটি ଛତାର ଦାମ ଦୁଇ ହଳ ଜୋତା ଓ ଚାରିଟି କଲମର ଦାମ ସହିତ ସମାନ। କହିଛି ଗୋଟିଏ କଲମର ଦାମ 80 ଟଙ୍କା। ଏଠାରେ ଦେଖିବା একটি କଲମର ଦାମ କେତେ ଟଙ୍କା? 80 ଟଙ୍କା। ଚାରିଟି କଲମର ଦାମ କେତେ ହେଇଯିବ? ଚାରିଟି କଲମର ଦାମ 80 ଗୁଣନ 4 320 ଟଙ୍କା ହେଇଯିବ। କ'ଣ ଆମକୁ କହିଛି ନା ଗୋଟିଏ ଜୋତା ହଳର ଦାମ କେତେ? ଆମେ ଜାଣିଛେ ଏଠାରେ କ'ଣ ଜାଣିଲେ ନା ଚାରୋଟି କଲମର ଦାମ ଦୁଇ ହଳ ଜୋତାର ଦାମ ସହିତ ସମାନ, ଦୁଇ ହଳ ଜୋତାର ଦାମ ସହିତ ସମାନ। ଆମେ ଜାଣିଲେ ଚାରୋଟି କଲମର ଦାମ କେତେ ନା 320 ଟଙ୍କା। 320 ଟଙ୍କା ଯାହା ଦୁଇ ହଳର ଜୋତା ସହିତ ଦାମ ସହିତ ସମାନ। ଯଦି ଦୁଇ ହଳ ଜୋତାର ଦାମ 320 ଟଙ୍କା ହେଲା, ଏକ ହଳ ଜୋତାର ଦାମ କେତେ ହେଇଯିବ? ଏକ ହଳ ଜୋତାର ଦାମ କେତେ ହେଇଯିବ? 320 ହରଣ 2 ହେଇଯିବ ଏଠାରେ। ତ କେତେ ହେଇଯିବ? 160 ଟଙ୍କା ହେଇଯିବ। ଗ ହେବ ଏହାର ସଠିକ ଉତ୍ତର। ଗୋଟିଏ ଜୋତା ହଳର ଦାମ ହେଲା 160 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ 92କୁ ଯିବା। 92ରେ କ'ଣ ଅଛି? ଗୋଟିଏ ଆୟତାକାର ପଡ଼ିଆର ଦୈର୍ଘ୍ୟ 32 ମିଟର ଓ ପ୍ରସ୍ଥ 12 ମିଟର। ଏହି ପଡ଼ିଆର ଚାରିପାଖରେ ପ୍ରତି 2 ମିଟରରେ କ'ଣ ହେବ? ଗୋଟିଏ ଲେଖାଏଁ ଖୁଣ୍ଟ ପୋତିଲେ ମୋଟ କେତୋଟି ଖୁଣ୍ଟ ଦରକାର ହେବ? ଦେଖିବା ଆମେ ପିଲାମାନେ ଏଠାରେ ନା ପଡ଼ିଆଟି କିଭଳି? ପଡ଼ିଆଟି ଆୟତାକୃତି ଅଟେ। ତାର ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହେଲା 32 ମିଟର, ଦୈର୍ଘ୍ୟ 32 ମିଟର। ପ୍ରସ୍ଥ କେତେ ପିଲାମାନେ? ପ୍ରସ୍ଥ ହେଲା 12 ମିଟର, ପ୍ରସ୍ଥ 12 ମିଟର। ଏହି ପଡ଼ିଆର ଚାରିପାଖରେ କ'ଣ ଖୁଣ୍ଟ ପୋତିବାକୁ ହେବ ନା କେତେ ମିଟର ବ୍ୟବଧାନରେ? ପ୍ରତି 2 ମିଟର ବ୍ୟବଧାନରେ ଏଠାରେ ଖୁଣ୍ଟ ପୋତିବାକୁ ହେବ। ତ ଚାରିପାଖରେ ମୋଟ କେତୋଟି ଖୁଣ୍ଟ ଆବଶ୍ୟକ ହେବ ଦେଖିବା। ଏବେ ଏଠାରେ କ'ଣ କରିବା ଆମେ? ଆୟତାକାର ପଡ଼ିଆର ପରିସୀମା ବାହାର କରିବାକୁ ପଡ଼ିବ। ଆୟତାକାର ପଡ଼ିଆର ପରିସୀମା କ'ଣ ହେଇଯିବ ପିଲାମାନେ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଦୈର୍ଘ୍ୟ କେତେ ଅଛି ନା 32 ମିଟର ଅଛି। ପ୍ରସ୍ଥ କେତେ ଅଛି? 12 ମିଟର ଅଛି। କେତେ ହେଇଯିବ ଏଠାରେ? 2 ଗୁଣନ 44 ମିଟର, ଅର୍ଥାତ୍ 88 ମିଟର ହେଇଯିବ। ଆମେ ପାଇଲେ ଯେ ଆୟତାକାର ପଡ଼ିଆର ମୋଟ ଚତୁଃପାର୍ଶ୍ୱ ବା ପରିସୀମା କେତେ ହେଲା ନା 88 ମିଟର ହେଇଗଲା। ଆମେ ପ୍ରତି କ'ଣ କରିବା ଏଠାରେ? ପ୍ରତି 2 ମିଟରରେ ଏକଟି ଖୁଣ୍ଟ ପୋତିବା। 2 ମିଟରରେ ଏକଟି ଖୁଣ୍ଟ, 88 ମିଟରରେ କେତୋଟି ଖୁଣ୍ଟ ପୋତାଯିବ? 88 ମିଟର ପାଇଁ 88 ହରଣ ଏଠାରେ କ'ଣ କରିବା? 2 ଭାଗ କରିଦେବା। କେତେ ପାଇଗଲେ ନା 44 ପାଇଗଲେ। ଅର୍ଥାତ୍ ପ୍ରତି 2 ମିଟର ବ୍ୟବଧାନରେ ଆମେ ଯଦି ଗୋଟିଏ ଗୋଟିଏ ଖୁଣ୍ଟ ପୋତିବା, ତାହେଲେ ଆମକୁ ମୋଟରେ 44ଟି ଖୁଣ୍ଟ ଆବଶ୍ୟକ ପଡ଼ିବ। ଗ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 93କୁ ଯିବା। 93ରେ କ'ଣ ଅଛି? 4 ଜଣ ଶ୍ରମିକଙ୍କ 9 ଦିନର ଖାଦ୍ୟକୁ 6 ଜଣ ଶ୍ରମିକ ଖାଇଲେ କେତେ ଦିନରେ ଖାଦ୍ୟ ଶେଷ ହେବ? ଆମେ ଦେଖିବା, ଯଦି 4 ଜଣ ଶ୍ରମିକ ଖାଦ୍ୟକୁ ଖାଇବେ, ତାହେଲେ ସେମାନେ 9 ଦିନରେ ଶେଷ କରିବେ। ଯଦି ସେଇ ଖାଦ୍ୟକୁ 6 ଜଣ ଶ୍ରମିକ ଖାଇବେ, କେତେ ଦିନରେ ଶେଷ କରିବେ? ଏଟା ଦେଖିବା। 4 ଜଣ ଖାଇଲେ 9 ଦିନରେ ସରୁଛି, 6 ଜଣ ଖାଇଲେ କେତେ ଦିନରେ ସରିବ ନା 6 ଜଣ, 4 ଜଣରୁ 6 ଜଣ ଅଧିକ, ଏଠାରେ ଶ୍ରମିକ ସଂଖ୍ୟା ଅଧିକ ହେଇଗଲା। ଅର୍ଥାତ୍ କ'ଣ ହେବ? 6 ଜଣ ହେଇଗଲେ କ'ଣ ହେବ? ଏଠାରେ ଦିନ ସଂଖ୍ୟା କମିଯିବ। ଦେଖିବା 6 ଜଣ ଖାଇଲେ କେତେ ଦିନରେ ସରିବ ନା ଏଠାରେ ଯଦି 4 ଜଣ ଖାଉଛନ୍ତି, 9 ଦିନ ଯାଉଛି। 4 ଗୁଣନ 9 କରିବା, 36 ହେଇଗଲା। କ'ଣ କରିବା? 6 ଜଣ ଶ୍ରମିକ ସେଇ ଖାଦ୍ୟକୁ କେତେ ଦିନରେ ସାରିବେ? ଏଠାରେ କ'ଣ କରିବା? 36କୁ 6 ଦ୍ୱାରା ଭାଗ କରିଦେବା, 636 ପଡ଼ିଲା। ଅର୍ଥାତ୍ ଏଠାରେ 6 ଜଣ ଶ୍ରମିକ ସେଇ ଖାଦ୍ୟକୁ ଖାଇଲେ 6 ଦିନରେ ଶେଷ ହେଇଯିବ ସେ ଖାଦ୍ୟଟି। ଘ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 94କୁ ଯିବା। 94ରେ କ'ଣ ଅଛି? ଗୋଟିଏ ଧାଡ଼ିରେ କିଛି ପିଲା ଠିଆ ହୋଇଥିଲେ। ଗୋଟିଏ ଧାଡ଼ି ଅଛି, ଧାଡ଼ିରେ କ'ଣ ହେଲେ? ପିଲାମାନେ ଠିଆ ହେଉଛନ୍ତି। ପଞ୍ଚଦଶ ସ୍ଥାନରେ ଥିବା ପିଲାଟି ଠିକ ମଝିରେ ଠିଆ ହେଉଛି। ଏଠାରେ ପଞ୍ଚଦଶ ଅର୍ଥାତ୍ 15 ନମ୍ବର, 15 ନମ୍ବର ବା ପଞ୍ଚଦଶ ସ୍ଥାନରେ କ'ଣ ଅଛି? 15 ସ୍ଥାନରେ ପିଲାଟି ଠିକ ମଝିରେ ଠିଆ ହୋଇଥିଲା। ତେବେ ଧାଡ଼ିରେ କେତେ ପିଲା ଠିଆ ହୋଇଥିଲେ ଦେଖିବା। ମଝିରେ ଠିଆ ହୋଇଥିବା ପିଲାର ସ୍ଥାନଟି କେତେ? 15 ବା ପଞ୍ଚଦଶ। ଅର୍ଥାତ୍ ଏ ଯଦି ମଝିରେ ଅଛି, ତା ପୂର୍ବରେ କେତେ ଅଛନ୍ତି? ଆଉ 14 ଜଣ ପିଲା ଅଛନ୍ତି। ତା ପଛରେ ମଧ୍ୟ କେତେ ଅଛନ୍ତି ନା ଏଠାରେ ମଧ୍ୟ 14 ଜଣ ପିଲା ଅଛନ୍ତି। ତ ମୋଟ ପିଲା କେତେ ହେଇଗଲେ ସେ ଧାଡ଼ିରେ? ମୋଟ ପିଲା କେତେ ହେଲେ? ଆଗରେ ତାର 14 ରହିଲେ, ମଝିରେ ସେ ରହିଲା ଜଣେ, ତା ପଛରେ ମଧ୍ୟ 14 ଜଣ ରହିଲେ। ଅର୍ଥାତ୍ ଏଠି 14 1 15, 15 ଆଉ 14 କେତେ ହେଇଗଲେ ନା 29 ଜଣ ପିଲା ହେଇଗଲେ। ସେ ଧାଡ଼ିରେ ମୋଟ କେତେ ଜଣ ପିଲା ରହିଲେ ନା ସେ ଧାଡ଼ିରେ ମୋଟ 29 ଜଣ ପିଲା ରହିଲେ। ଏଠାରେ କ ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 95ରେ କ'ଣ ଅଛି ଦେଖିବା। ଗୋଟିଏ ଅଖାରେ 5 କିଲୋଗ୍ରାମ ଚାଉଳ ରହେ। ପିଲାମାନେ, ଗୋଟିଏ ଅଖାରେ କେତେ କିଲୋଗ୍ରାମ ଚାଉଳ ରହେ ନା 5 କିଲୋଗ୍ରାମର ଚାଉଳ ରହେ। 32 କିଲୋଗ୍ରାମ ଚାଉଳ ରଖିବା ପାଇଁ କେତୋଟି ବ୍ୟାଗ ଦରକାର ହେବ? ଦେଖିବା, ଗୋଟିଏ ଅଖାରେ ରହୁଛି 5 କିଲୋଗ୍ରାମ, 32 କିଲୋଗ୍ରାମ ଚାଉଳ ରଖିବା ପାଇଁ କେତେ ଦରକାର ହେବ ନା କ'ଣ କରିବା? ଏଠାରେ 32 କିଲୋଗ୍ରାମକୁ ଆମେ କ'ଣ କରିବା? 5 ଦ୍ୱାରା ଭାଗ କରିଦେବା। 530, 32 30 ହେଲା 2, 2 କିଲୋଗ୍ରାମ ଏଠାରେ ରହିଗଲା। 6ଟି ପୂର୍ଣ୍ଣ ବ୍ୟାଗ ରହିଲା। ଆଉ କ'ଣ କରିବା? ଏ 2ଟି କିଲୋଗ୍ରାମକୁ ମଧ୍ୟ ଆଉ ଗୋଟିଏ ବ୍ୟାଗ ଦରକାର ହେବ ରଖିବା ପାଇଁ। ଅର୍ଥାତ୍ ଆମେ କେତେଟି ମୋଟ ବ୍ୟାଗ ଦରକାର ହେଲା? 7ଟି ଏଠାରେ ବ୍ୟାଗର ଦରକାର ହେଲା। 32 କିଲୋଗ୍ରାମ ଚାଉଳ ରଖିବା ପାଇଁ 7ଟି ବ୍ୟାଗ ଦରକାର ହେବ। ଗ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 96କୁ ଯିବା। 96ରେ କ'ଣ ଅଛି? 96ରେ ଅଛି FACE face. FACE ର ଛବି ଜଳରେ କିପରି ଦେଖାଯିବ? ଜଳରେ ଯଦି ଏଇ ଛବିକୁ ଦେଖାଇବା, ତାହେଲେ ତାହା କିପରି ଦେଖାଯିବ ଦେଖିବା ନା ଅପସନ କ ଏହିଭଳି ଏଠାରେ ଦେଖାଯିବ। ଜଳରେ ଯଦି ଦେଖିବା FACE କୁ ଏଇଭଳି ଦେଖାଯିବ। ଅର୍ଥାତ୍ କ ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 97ରେ କ'ଣ ଅଛି ଦେଖିବା। ଦୀପୁ ଘରକୁ ଯିବା ପାଇଁ ସର୍ବାଧିକ କେତୋଟି ରାସ୍ତା ଅଛି? ଦୀପୁ ଘରକୁ ଯିବା ପାଇଁ ସର୍ବାଧିକ କେତୋଟି ରାସ୍ତା ଅଛି? ରାସ୍ତାଟି କିପରି ହେଇଛି?
ରାସ୍ତାଟି କ'ଣ ହେଇଛି ଏଠାରେ? ଏମିତି ହେଇଛି। ଏଠାରେ ଦେଖିବା ରାସ୍ତାଟି ପୁଣି ଏମିତି ହେଇଛି। ଏଠାରେ ତା ଘର ଅଛି। ସେ ଘରକୁ ଯିବା ପାଇଁ ସର୍ବାଧିକ କେତୋଟି ରାସ୍ତା ଦେଇକି ଯିବ? ପ୍ରଥମେ ଦେଖିବା, ସେ ଏପଟୁ ଗଲେ 1 ହେଲା ଏଠାରେ। ତାପରେ ସେ ସିଧା ସିଧା ଗଲେ 2 ହେଇଗଲା। ତାପରେ ସେ ଯଦି ଏପଟୁ ଯିବ, ଏଠାରେ 3 ହେଇଗଲା। ତାପରେ ଯଦି ସିଧା ଆସିକି ପୁଣି ଏ ବାଟୁ ଗଲେ 4 ହେଇଯିବ। ତାପରେ ପୁଣି କ'ଣ କରିବ? ସେ ଏ ବାଟୁ ଆସିବ, ପୁଣି ଏ ବାଟୁ ଯିବ, ପୁଣି ଆସିବ, ପୁଣି ଏପଟକୁ ଯିବ, ପୁଣି ଯିବ, ଏଠାରେ 5 ହେଲେ। ତ ସେ ସର୍ବାଧିକ ଘରକୁ ଯିବା ପାଇଁ କେତେ ଗୋଟି ରାସ୍ତା ପାଇଲା ନା 5 ଗୋଟି ରାସ୍ତା ପାଇଲେ। ତେଣୁ ଗ ହେବ ଏହାର ସଠିକ ଉତ୍ତର। 98କୁ ଦେଖିବା। 98ରେ କ'ଣ ଅଛି? ଏହି ଚିତ୍ରରେ କେତୋଟି ବର୍ଗଚିତ୍ର ଅଛି? ଦେଖିବା ଏହି ଚିତ୍ରରେ କେତୋଟି ବର୍ଗଚିତ୍ର ଅଛି ପିଲାମାନେ। ପ୍ରଥମେ ଦେଖିଦେବା, 1, 2, 3, 4, 5, 6, 7, 8, 9, 10, 11, 12, 13। ତାପରେ ଦେଖିବା ଏଇ ବଡ଼ଟା 14। ତାପରେ କେମିତି ଅଛି? ଏଭଳି ଅଛି। ଦେଖିବା ତାପରେ ଏଇଟା ହେଲା 15। ତାପରେ ଦେଖିବା ଏଇଟା 16। ତାପରେ ଏଇ ତଲକୁ ଦେଖିବା, ଏଇଟା ହେଲା 17। ତାପରେ ଆସିଲା ଏଇଟା ହେଲା 18। ତ ମୋଟ ଆମେ କେତେଟି ପାଇଲେ ନା 18ଟି ବର୍ଗଚିତ୍ର ଏହି ଚିତ୍ରରେ ପାଇଲେ। ତାହେଲେ ପରବର୍ତ୍ତୀ ପ୍ରଶ୍ନ 99କୁ ଯିବା। 99ରେ କ'ଣ ଅଛି? 99ରେ ଅଛି, ପ୍ରଥମ ଯୋଡ଼ା ଚିତ୍ର ଦେଖି ଅନ୍ୟ ଯୋଡ଼ାର ଦ୍ୱିତୀୟ ଚିତ୍ରଟି ବାଛି ଦିଅ। ପ୍ରଥମ ଯୋଡ଼ାର ଚିତ୍ର ଦେଖି ଅନ୍ୟ ଯୋଡ଼ାର ଦ୍ୱିତୀୟ ଚିତ୍ରଟି ବାଛିବା। ପ୍ରଥମ କ'ଣ ଅଛି? ପ୍ରଥମ ଚିତ୍ରରେ ବୃତ୍ତ ଅଛି, ତାପରେ ଏମିତି ତ୍ରିଭୁଜ ହେଇଛି। ତାପରେ ଦ୍ୱିତୀୟ ଚିତ୍ରରେ କ'ଣ ହେଇଛି? ପୁଣି ଏଇ ତ୍ରିଭୁଜ ଉପର ଆଡ଼କୁ ହୋଇଛି। ତାପରେ ଦ୍ୱିତୀୟ ଚିତ୍ରରେ କ'ଣ ଅଛି? ଏଠାରେ ବୃତ୍ତ ଅଛି, ବୃତ୍ତ ତ୍ରିଭୁଜ ଅଛି, ତ୍ରିଭୁଜ ମଧ୍ୟରେ ବୃତ୍ତ ଅଛି। ତାପରେ ଦେଖିବା ତା ପରବର୍ତ୍ତୀ ଚିତ୍ରରେ କ'ଣ ହେବ? ଏମିତି ବୃତ୍ତ ରହିବ, ଏମିତି ତ୍ରିଭୁଜ ରହିବ, ତ୍ରିଭୁଜ ମଧ୍ୟରେ କ'ଣ ହେବ? ଏମିତି ବୃତ୍ତ ରହିବ, ତ୍ରିଭୁଜଟି ଉପର ଭାଗକୁ ମୁହଁ ହେବ। ଦେଖିବା ଏ ଅପସନଟି କ'ଣ ଅଛି? ଗରେ ଅଛି, ଅର୍ଥାତ୍ ଗ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 100ରେ କ'ଣ ଅଛି ଦେଖିବା। 100ରେ କ'ଣ ଅଛି? ପରବର୍ତ୍ତୀ ଚିତ୍ରଟି ବାଛି ଦିଅ। ପରବର୍ତ୍ତୀ ଚିତ୍ରଟି ବାଛି ଦିଅ। ଦେଖିବା ପ୍ରଥମ ଚିତ୍ରରେ କ'ଣ ଅଛି? ତ୍ରିଭୁଜ ରହିଲା। ଏ ତ୍ରିଭୁଜରେ କ'ଣ ଅଛି? ପୁଣି ବିନ୍ଦୁଟି ତଳକୁ ଅଛି, ଏଥିରେ ଏଇପଟେ ଅଛି। ଦେଖିବା ଏଇ ଚିତ୍ରରେ ଉପରେ ଅଛି, ଅର୍ଥାତ୍ ଏଥିରେ ଦେଖିବା ପରବର୍ତ୍ତୀ ଚିତ୍ରରେ ବିନ୍ଦୁଟି ତଳରେ ରହିବ। ଦେଖିବା କେଉଁ ଅପସନରେ ସେମିତି ଅଛି। ଏଇଟା ମଝିରେ ଅଛି, ଏଇଟା ହେବ ନାହିଁ। ଦେଖିବା ଏଠାରେ ଠିକ ଅଛି। ଖ ଚିତ୍ରରେ କ'ଣ ହେବ? ତଳେ ଅଛି ବିନ୍ଦୁଟି, ତେଣୁ ଖ ହେଇଯିବ ଏହାର ସଠିକ ଉତ୍ତର। ଏ ଥିଲା ତୁମର ଆଜି 25ଟି ମଡେଲ ପ୍ରଶ୍ନର ଉତ୍ତର। ଧନ୍ୟବାଦ।